ଶ୍ରୀ ଶିରିଡି ସାଇବାବାଙ୍କ ଦିବ୍ୟ ରଥ ପରିକ୍ରମା ଉତ୍ସବ। ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ସ୍ଥିତ ଶ୍ରୀ ଶ୍ରୀ ଶିରିଡି ସାଇବାବାଙ୍କ ଦିବ୍ୟ ରଥ ପରିକ୍ରମା ଉତ୍ସବ ଆଜି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସାଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁସୁପୁର ସ୍ଥିତ ସାଇବାବାଙ୍କ ମନ୍ଦିର ପରିସରରୁ ଏକ ସୁସଜ୍ଜିତ ରଥରେ ଶ୍ରୀ ଶିରିଡି ସାଇଙ୍କ ବିଗ୍ରହକୁ ଆସୀନ ପୂର୍ବକ ଦିବ୍ୟ ରଥ ପରିକ୍ରମା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତେବେ କୁସୁପୁର ସ୍ଥିତ ସାଇ ମନ୍ଦିର ପରିସରରୁ ସକାଳ 9 ଘଟିକାରେ ଏହି ରଥ ବାହାରି ବାଲିଚନ୍ଦ୍ରପୁର ବଜାର ସମେତ ନାନପୁର, ପାଟଣା ଓ କୁସୁପୁର ଆଦି ଗ୍ରାମ ପରିକ୍ରମା କରାଯାଇ ଦିନ 2ଟାରେ କୁସୁପୁର ସ୍ଥିତ ମନ୍ଦିର ନିକଟରେ ପହଞ୍ଚିଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ସୌଭାଗ୍ୟ ଶଙ୍କର ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଆଜିର ଏହି ରଥ ପରିକ୍ରମା ଉତ୍ସବରେ 1000ରୁ ଅଧିକ ମହିଳା ଓ ପୁରୁଷ ଭକ୍ତମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଶେଷରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କମିଟିର ସମସ୍ତ ସଦସ୍ୟ ଆଜିର ଏହି ରଥ ପରିକ୍ରମା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।